ତ ଫ୍ରେଣ୍ଡସ୍, ଦେଖନ୍ତୁ ପାର୍ଟ 2ର ଏ ଭିଡ଼ିଓଟା। ଆଉ ଧାନ ମନ୍ତୁଛୁ ଆମେ। ଧାନ ମନ୍ତିକି ଆଉ ଯାହା ବାହାରିବ ଆମେ ତା ସଂଗ୍ରହ କରି ରଖିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଛି ଆଉ ଆଗ କାଳର ଆଦିବାସୀମାନଙ୍କର ଧାନ ମନ୍ତା ଆଉ ବଳଦ ସାଙ୍ଗରେ ଧାନ ମନ୍ତା କରାଯାଉଛି। ଦେଖନ୍ତୁ, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚକ୍ର ଭଳିଆ ଗିରି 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 ବୁଲଉଛୁ ଆଉ ଧାନ ମନ୍ତୁଛୁ। ଆଉ ଏମିତି ଆଉ ସେ ଅସ୍ତ୍ର ସାଙ୍ଗରେ ଇଏ କରିକି ପୁରା ଗୋଟେ ଇଏ ଆଉଥରେ ମନ୍ତୁଛୁ। ଦେଖନ୍ତୁ।
ଗୋଟେ ଜାଗାରେ ଗଦା କରୁଛୁ। ଗଦା କରିକି ଆଉ ତାକୁ ଆମେ ଉଡ଼େଇବୁ, ପବନରେ ଉଡ଼େଇବୁ, ନିଜେ ହାତରେ ତାକୁ ଉଡ଼େଇବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଦିବାସୀମାନଙ୍କର ପୂର୍ବ ଯୁଗରେ ଯେମିତି ରୀତିନୀତି ଚାଲି ଆସୁଥିଲା, ସେହି ପ୍ରକାର ଏବେ କରୁଛୁ। ଏବେ ଆଉ ଏବେ କାଳରେ ଯେଉଁ ପେନ୍ ଫେନ୍ରେ ଏମିତି ମଟରରେ ସବୁ ଉଡ଼ାନ୍ତି, ଆଉ ତାକୁ ବି ମନ୍ତିବାଟା ଅଲଗା ଟାଇପ୍ରେ ହେଉଛି। ତଥାପି ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦେଶୀ ଆଗ କାଳରେ ଆମ ଅଜା ଆଈମାନଙ୍କର ଯେମିତି କାମ କରୁଥିଲେ, ସେମିତି କାମ କରିବୁ। ଦେଖନ୍ତୁ, ଶିଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଏମିତି ଆଉ ଖୋଲା ସାଙ୍ଗରେ ଉଡ଼େଇକି ଖୋଲା ସାଙ୍ଗରେ ଆଉ ପବନକୁ ଇଏ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ଏଟା ପୂର୍ବ ଆମ ଆଉ ଅଜା ଆଈମାନଙ୍କର କାମ ଗୁଡ଼ାକ ଏଟା ଏବେ କରୁଛୁ ଆମେ। ତ ଫାଇନାଲି ଏବେ ଆଉ ଏତିକି ଗଦା ହେଇଛି ଧାନଟା। ତ ଫ୍ରେଣ୍ଡସ୍, ଦେଖ, ଏମିତି କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍।